ଆବାସ ପୋର୍ଟାଲ ପଲିଟିକ୍ସର ବଲ୍ କେବେ ରାଜ୍ୟ କୋର୍ଟରେ ତ କେବେ କେନ୍ଦ୍ର କୋର୍ଟରେ। ପଞ୍ଚାୟତ ନିର୍ବାଚନ ବେଳେ ଆବାସ ପୋର୍ଟାଲ ଖୋଲିବା ପାଇଁ ଦାବି କରି ରାଜ୍ୟର ଶାସକ ଦଳ ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଏବେ ଏହାର ଉତ୍ତର କେନ୍ଦ୍ରମନ୍ତ୍ରୀ ସଂସଦରେ ରଖିଛନ୍ତି। ଆଉ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଚାରି ଚାରିଥର ସୁଯୋଗ ଦିଆଯାଇଥିଲେ ମଧ୍ୟ ରାଜ୍ୟ ଏଥିରେ ଆଗ୍ରହ ପ୍ରକାଶ କରିନଥିଲା। ତେଣୁ ପ୍ରଶ୍ନ ଉଠୁଛି, ଗରିବ ମୁଣ୍ଡକୁ ଛାତ ଦେବା ନେଇ କିଏ କହୁଛି ସତ?
ଗରିବ ମୁଣ୍ଡକୁ ଛାତ, କିଏ କହୁଛି ସତ? ଆବାସ ପୋର୍ଟାଲ ପାଇଁ ପଲିଟିକ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଦିଆଯାଇଥିବା 8,17,000 ଘର ଏବେ ବି ପାଇନାହାନ୍ତି ରାଜ୍ୟର ହିତାଧିକାରୀ। କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଲୋକସଭାରେ ଦେଇଥିବା ଉତ୍ତର ରାଜ୍ୟରେ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଛିଡ଼ା କରିଛି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଆବାସ ପ୍ଲସ୍ ୱେବସାଇଟ୍ ଖୋଲିବାକୁ ରଖିଥିବା ଦାବି ସମ୍ବଳିତ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଗିରିରାଜ ସିଂ ଆହୁରି ମଧ୍ୟ କହିଛନ୍ତି, ଜୁନ୍ 30, 2018, ସେପ୍ଟେମ୍ବର 30, 2018, ନଭେମ୍ବର 31, 2018 ଓ ମାର୍ଚ୍ଚ 7, 2019ରେ ପାଖାପାଖି ଏକ ବର୍ଷ ପାଇଁ ସର୍ଭେ କରିବାକୁ ସୁଯୋଗ ଦିଆଯାଇଥିଲେ ମଧ୍ୟ ଓଡ଼ିଶା ଏହାର ଉପଯୋଗ କରିନାହିଁ।
Repeated requests have been made to the government whether you are going to allow the window to open as you have allowed Karnataka to open the window so that they can enter. Here the genuine problem is there whether government is going to allow that window to open so that the left out the beneficiaries will be included in the PMAY scheme.
चार बार में 30/6/2018, 30/9/2018, 31/11/2018 और अंत में 7/3/2019 तक बढ़ाया गया। एक वर्ष का समय देने के बाद उड़ीसा राज्य ने उक्त सर्वे में उचित रूप से भाग नहीं लिया। आवास प्लस के अभी भी इनके पास 8.17 लाख अलॉटेड हैं, जिसको इन्होंने अलॉट नहीं किया है।
ଏହି ପ୍ରସଙ୍ଗକୁ ନେଇ ରାଜ୍ୟରେ ବିଜେଡି ଓ ବିଜେପି ବିଭିନ୍ନ ସମୟରେ ମୁହାଁମୁହିଁ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ଏବେ ବିତର୍କର ମାର୍ଗକୁ ଆହୁରି ପ୍ରଶସ୍ତ କରିଛି। କାରଣ ଆବାସ ପୋର୍ଟାଲ ଖୋଲିବା ପାଇଁ ଶାସକ ବିଜେଡି ବିଭିନ୍ନ ସମୟରେ ଦାବି କରିଆସୁଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତ ଜୁଲାଇରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କହିଥିଲେ, ଫନି ପ୍ରଭାବିତ ଅଞ୍ଚଳ ପାଇଁ 8,17,000 ଘର ମଞ୍ଜୁର ହୋଇଛି। ବାତ୍ୟା ଫନି ପ୍ରଭାବିତ ହୋଇନଥିବା ଅଞ୍ଚଳ ପାଇଁ 6 ଲକ୍ଷ ଘର ଯୋଗାଯାଉ। ବାତ୍ୟା ପ୍ରଭାବିତ ଜିଲ୍ଲା ପାଇଁ ଆବାସ ପ୍ଲସ୍ ୱେବସାଇଟ୍ ଖୋଲାଯାଇଥିଲା। ଅନ୍ୟ 16 ଜିଲ୍ଲାରେ ହିତାଧିକାରୀ ଚୟନ ପ୍ରକ୍ରିୟା ସରିପାରିନଥିଲା। ରାଜ୍ୟ ସେସବୁ ଜିଲ୍ଲାର ହିତାଧିକାରୀ ଚିହ୍ନଟ କରିସାରିଛି। ଆବାସ ପ୍ଲସ୍ ସାଇଟ୍ ଖୋଲି ଏହି ତଥ୍ୟକୁ କେନ୍ଦ୍ର ସରକାର ଗ୍ରହଣ କରୁ। ହେଲେ ରାଜ୍ୟର ଏହି ଯୁକ୍ତିକୁ ନେଇ ବେଶ କିଛି ଦିନ ଧରି ସଡ଼କରୁ ସଂସଦ ଯାଏଁ ରାଜନୈତିକ ଗତିବିଧି ସରଗରମ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଗାଁ ରାଜନୀତିରେ ଆବାସ ରାଜନୀତି କିଭଳି ପ୍ରଭାବ ପକାଉଛି ଏବଂ ଜନତା କାହା କଥା ବିଶ୍ୱାସ କରୁଛନ୍ତି, ତା ଉପରେ ରହିଛି ନଜର। Bureau report, Kanak news.
Pradhan Mantri Awas.